Reporters Today, Odisha's fastest growing web news channel.
ବିଜେପିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ଆସିକା ବିଧାୟକ ଦେବରାଜ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଛାଡ଼ିଥିବା କୁସୁମ ଟେଡେ ଏବଂ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ, ବିଜେପି ସଭାପତି ବସନ୍ତ ପଣ୍ଡା ଉପସ୍ଥିତିରେ ବିଧାୟକ ଏବଂ ପୂର୍ବତନ ସାଂସଦ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି।
ରାଷ୍ଟ୍ରୀୟ ଦଳରେ ଯୋଗ ଦେଇଥିବା ହେତୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଗୋଟିଏ ଦଳରେ ଜିଲ୍ଲା ସଭାପତି ଯେତେବେଳେ ମୋତେ ଅବାଞ୍ଛିତ ଭାବେ ଗଣଚେଷ୍ଟା କରୁଥିଲେ, ଅନେକ ମାନସିକ ନିର୍ଯାତନାର ମୁଁ ଶିକାର ହେଉଥିଲି, ଠିକ୍ ସେତିକି ବେଳେ ଆଜି ଭାରତୀୟ ଜନତା ପାର୍ଟି ଆମକୁ କୋଳି ନେଇଥିବା ହେତୁ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ।
ବିଜେପିରେ ମୁଁ ଯୋଗ ଦେଇଛି ଏବଂ ବିଜେପିର ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି। ସେମାନେ ଆଜି ମୋତେ ସ୍ୱାଗତ କରିଛନ୍ତି। ଖାସ କରି ମୁଁ କ'ଣ ପାଇଁ ମୁଁ ଆସିଲି, ସେଇଟା ମୁଁ ଗଣମାଧ୍ୟମକୁ ଏଇ 2 ଦିନ ଆଗରୁ ସାରିଛି। ତାହା ମୋତେ ସେମାନେ ଆଶ୍ୱାସନ ଦେଇଥିଲେ ଯେ ଏଇଥର ଆପଣଙ୍କର ଟିକଟ ଅଛି, ଆପଣ ୱାର୍ଡ କମିଟି କରନ୍ତୁ, ହାଉସ୍ ଟେକିଂ କରନ୍ତୁ, ବୁଥ୍ କମିଟି କରନ୍ତୁ, ମହିଳା ସଂଗଠନ କରନ୍ତୁ, ଏସ୍ଏଚ୍ଜିର କଥା ବୁଝନ୍ତୁ, ଏସ୍ଏଚ୍ଜିର ହାଉସ୍ ଟେକିଂ କରନ୍ତୁ। ଏହି ପ୍ରକାର ସବୁ ଯାହା ଯାହା ଦଳରୁ ନିର୍ଦ୍ଦେଶ କଲା, ମୁଁ ତାହା କରିବି।
ଦୁଇଟା ହେବ, କାରଣ ମୁଁ ତ ବସିଯାଇଥିଲି ବହୁତ ଦିନ ଧରିକି, 9ରୁ 14 ପର୍ଯ୍ୟନ୍ତ ଥିଲି। 14ରେ ମୋତେ କେତେ ପୁନଃ ହେଇଗଲେ, ସେଠୁ ତ ମୋତେ କହି ଆସିଛନ୍ତି, ପୁନଃରେ ଟିକେ ଭଲ କାର୍ଯ୍ୟକ୍ରମ ଥିଲା, ତା ମଧ୍ୟରେ ବି ମୋତେ କହିଥିଲେ ଦୁଇ ଜଣ ଅଲ୍ଟରନେଟ୍। ଠିକ୍ ଅଛି।
ଭୁବନେଶ୍ୱରରୁ ତ୍ରିଲୋଚନ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।